ସିଧା ଦେଖିବେ। ହଁ, ନାଁ କହିଲେ?
ମୋ ନାଁ ହେଉଛି ଶରତ ଚନ୍ଦ୍ର ପତି, କେନ୍ଦ୍ରାପଡ଼ା ଆଳି ବ୍ଲକରୁ ଆସି।
କେନ୍ଦ୍ରାପଡ଼ା ଆଳି। ସାର୍, ଟିକେ ବୁଲି ଯାଆନ୍ତୁ। ହଁ, ବାସ୍ ସେଭଳି। କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଭଳି, ମୁଁ କଲିକତାରେ ପୂଜା କାମକୁ ଜଗନ୍ନାଥ ମନ୍ଦିରରେ ପୂଜା କରେ। ହଠାତ୍ କରି
ବଙ୍ଗାଳୀ ବାଡ଼ିରେ ଓଡ଼ିଆ ପୂଜାରୀ?
ନା, ମାଢ଼ୁଆଳି।
ହେଲା, କଲିକତାଟା ବଙ୍ଗାଳୀ ବାଡ଼ି ନୁହଁ କି? ଆଚ୍ଛା।
ଜଗନ୍ନାଥଙ୍କର ମୁଁ ପୂଜା କରେ, ନୀତି ନିୟମରେ ଦୁଇ ଟାଇମ୍ ପୂଜା କରେ। ହଠାତ୍ ମୁଁ ସାଇକେଲ ନେଇକି ଯାଉଥିଲି ମହାପ୍ରଭୁଙ୍କୁ ସେବା କରିବା ପାଇଁ। ମୋର କମରଟା ପେନ୍ ଜୋର ହେଲା, ଯନ୍ତ୍ରଣା ହେଲା। ସେଠୁ ମହାପ୍ରଭୁଙ୍କୁ କହିଲି, ମୁଁ କ'ଣ ଆପଣଙ୍କର ସେବା କେବେ କରିପାରିବିନି? କାନ୍ଦିକି କହିଦେଲି। ସେଠୁ ଆସ୍ତେ କି କମିଗଲା। ଯାହା ହଉ, ମୁଁ ପୂଜା କରିକି ଆସିଲା ପରେ ଫେର ଜୋର ପେନ୍ ହେଲା, ମୁଁ ଆଉ ଯାଇପାରିଲିନି। ମୋତେ ମେଡ଼ିକାଲ ନେଇଗଲେ ପରିବାର ଲୋକ, ନେଇକି ଗଲେ ଗୋଟେ ବଡ଼ ମେଡ଼ିକାଲ। ଯାହା ସେମାନେ ଏତେ ଜୋର ପେନ୍ ହେଉଥିଲା, ଟିକେ ଯନ୍ତ୍ରଣା କମିଗଲା। କମିଗଲା ପରେ ମୁଁ ଆଡ଼ମିସନ୍ ହେଇଥିଲି। ତା ପରଦିନ ମୁଁ କହିଲି, ମୁଁ ଯିବି, ପ୍ରଭୁଙ୍କର ସେବା କରିବି, ମୋର ତ ଯନ୍ତ୍ରଣା ହେଉନି। ଡକ୍ଟର କହିଲେ ନା, ଯାଇପାରିବନି, ଏଇ ବାଁ ସାଇଡ଼୍ରେ ତୁମର ପାରାଲିସ୍ ଟାଇପ୍ର ହେଇଯାଇଛି, ତୁମେ ଆଉ 5 ଦିନ ରହିବା ପାଇଁ ପଡ଼ିବ। ମୁଁ କହିଲି, ନା, ଭଗବାନ ଉପାସ ରହିଲେ ମୋତେ ବି ଉପାସ ରହିବା ପାଇଁ ପଡ଼ୁଛି, ମୋତେ ଭଲ ଲାଗୁନି। ସେ କହିଲେ, ତାହେଲେ ଯା, ଯାଇପାରିବ, କୌଣସି କଥା ନାହିଁ, ଆମେ ଛାଡ଼ିଦେବୁ। ଯାଉ, ମୋର ଏମିତି ପାରାଲାଇସ୍ ହେଇଥିଲା, ହଠାତ୍ ମୋ ଗୋଡ଼ ଛାଟୁଥିଲା, ବି ପଡ଼ିଯାଉଥିଲି। ଏଇ ବାଁ ଗୋଡ଼ ଜମାରୁ ଚାଲିଲାନି ଅଣ୍ଟା ପର୍ଯ୍ୟନ୍ତ। ମହାପ୍ରଭୁ ବହୁତ ମାନେ ଡାକିଛି, ଭକ୍ତି ମାନେ ଭକ୍ତିରେ ଭଗବାନ, ଭକ୍ତିରେ ଯେ ଡାକିବ ନା, ଭଗବାନ ନିଶ୍ଚୟ ସେ ଶୁଣିବେ। ଯାଉ, ମୋର ଏବେ ମୋର ମହାପ୍ରଭୁଙ୍କୁ ଏତେ ବିଶ୍ୱାସ ଯେ ମୁଁ ଭକ୍ତଙ୍କର ପୂଜା କରୁଛି, ମୋର ପୁରା ସମ୍ପୂର୍ଣ୍ଣ ଭଲ। ଡାକ୍ତର କହିଲେ 4 ବର୍ଷ ତୁମକୁ ମେଡ଼ିସିନ ଖାଇବା ପାଇଁ ପଡ଼ିବ, କିନ୍ତୁ ମେଡ଼ିସିନ ମୁଁ ଛାଡ଼ି ଦେଇଛି। ଯାହା ହଉ, ମହାପ୍ରଭୁଙ୍କର
ଦେହ ଯଦି ଅସୁସ୍ଥ ନାହିଁ, ତାହେଲେ ଆଉ ଔଷଧ କାହିଁକି? ଯଦି
ଆହୁରି ଏତେ ଅନୁଭୂତି।
ନାଇଁ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଭଲ ରଖନ୍ତୁ, ସମସ୍ତଙ୍କର ସେ ତ ଓଡ଼ିଆଙ୍କର ମୁକୁଟମଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଜୟ ଜଗନ୍ନାଥ ପୂଜା ସାରିକି ଯେତେବେଳେ ମୋତେ ସମୟ ମିଳିବ, 7ଟାରେ ଆସିକି ଆପଣଙ୍କର ଅନୁଭୂତି ଏବଂ ଜୟ ଜଗନ୍ନାଥ ଟିଭି ଦେଖିବି, ମାନେ ଦେଖିବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।